ଜଗତସିଂହପୁର ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଜଗତସିଂହପୁରରେ ପ୍ରସ୍ତୁତି ଏକ ପ୍ରକାର ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏସବିଏମ୍ କଲେଜ ପରିସରରେ ଇଏ ଦୃଶ୍ୟ ଆମେ ପୂର୍ବରୁ ମଧ୍ୟ ଦିନ ତମାମ ଦେଖାଇ ଆସିଛୁ। ଏଠି ଜଗତସିଂହପୁର ଜିଲ୍ଲାର ଚାରିଟି ବିଧାନସଭା କ୍ଷେତ୍ର ଏବଂ ତା ସହିତ ଏହି ବିଧାନସଭା କ୍ଷେତ୍ରରେ ସଂସଦ ପାଇଁ, ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ଭୋଟ ପଡ଼ିଛି ତାହା ମଧ୍ୟ ଗଣତି କରାଯିବ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ପାରାଦୀପ ବିଧାନସଭା କ୍ଷେତ୍ର ନିମନ୍ତେ ଯେଉଁ 233ଟି ବୁଥ ରହିଛି, ଏଥିପାଇଁ 11ଟି ଟେବୁଲ କରାଯାଇଛି ଏବଂ 22 ରାଉଣ୍ଡ ଗଣତି କରାଯିବ। ବିଧାନସଭା ସେଗମେଣ୍ଟ ପାଇଁ 11ଟି ଟେବୁଲ ଏବଂ 22 ରାଉଣ୍ଡ ଗଣତି ପରେ ପୋଷ୍ଟାଲ ବାଲାଟ ପାଇଁ ଚାରିଟି ଟେବୁଲ କରାଯାଇଛି। ସେହିଭଳି ଭାବରେ ଯଦି ଦେଖିବା, 102 ତିର୍ତ୍ତୋଲ ବିଧାନସଭା କ୍ଷେତ୍ର ପାଇଁ ଯେଉଁ ରହିଛି 266ଟି ବୁଥ ରହିଛି, ସେଥିପାଇଁ 14ଟି ଟେବୁଲ ଏବଂ 19 ରାଉଣ୍ଡ କରାଯିବ ଏବଂ ବିଧାନସଭା ସେଗମେଣ୍ଟ ପାଇଁ ମଧ୍ୟ 14ଟି ଟେବୁଲ ଏବଂ 19 ରାଉଣ୍ଡ କରାଯିବ ଏବଂ ପୋଷ୍ଟାଲ ବାଲାଟ ପାଇଁ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ଚାରିଟି ଟେବୁଲର ବ୍ୟବସ୍ଥା କରାଯାଇଛି। 103 ବିଧାନସଭା କ୍ଷେତ୍ର ଯେଉଁ ରହିଛି ବାଲିକୁଦା ଏରସମା, ଏଠି 312ଟି ବୁଥ ରହିଥିଲା ଏବଂ ଏଠି 18ଟି ଟେବୁଲ ଏବଂ 18 ରାଉଣ୍ଡ ଗଣତି କରାଯିବ ଏବଂ ବିଧାନସଭା ସେଗମେଣ୍ଟ ପାଇଁ 14ଟି ଟେବୁଲ ଆଉ 23 ରାଉଣ୍ଡ ଗଣତି ସହ ପୋଷ୍ଟାଲ ବାଲାଟ ପାଇଁ ଚାରିଟି ରାଉଣ୍ଡ କରାଯାଇଛି। ସେହିଭଳି ଭାବରେ ଯଦି ଦେଖିବା, ଜଗତସିଂହପୁର ସଦର ବିଧାନସଭା କ୍ଷେତ୍ର 104 କ୍ଷେତ୍ର ପାଇଁକି 240 ସ୍ତରୀୟ ବୁଥ ରହିଥିଲା ଏବଂ ଏଠି 11ଟି ଟେବୁଲ କରାଯାଇଛି ଏବଂ 22 ରାଉଣ୍ଡ କରାଯିବ। ବିଧାନସଭା ସେଗମେଣ୍ଟ ପାଇଁ ମଧ୍ୟ ସମାନ ରହିଛି। ସେହିଭଳି ଯଦି ଆମେ ଦେଖିବା, ପୋଷ୍ଟାଲ ବାଲାଟ ପାଇଁ ମଧ୍ୟ ଚାରିଟି ରାଉଣ୍ଡ କରାଯାଇଛି ଏବଂ ଯଦି ଦେଖିବା ତାହେଲେ ସଂସଦୀୟ କ୍ଷେତ୍ର ଯେଉଁ ରହିଛି, ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି 240ଟି ବୁଥ ରହିଛି ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସକାଳ 8ଟାରୁ ପୋଷ୍ଟାଲ ବାଲାଟ ଗଣତି କରାଯିବ ଏବଂ ତାପରେ 8:30ରୁ ଇଭିଏମ୍ ମେସିନ୍ ଏବଂ ଭିଭିପାଟ୍ ଆଣିକିରି ଗଣତି କରାଯିବ। ଏଥିପାଇଁ ଦେଖୁଛନ୍ତି ଆପଣ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ, ସମସ୍ତ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ରହିଛି ସେଠି ସିସିଟିଭି ସମସ୍ତ କ୍ଷେତ୍ରରେ ଲାଗିଛି ଏବଂ ଏ ଯେଉଁ ଦେଖୁଛନ୍ତି ଡିସପ୍ଲେ, ବାହାରେ ଡିସପ୍ଲେ ରଖାଯାଇଛି ଏବଂ ଆକୁ ଯେଉଁମାନେ ରହିଛନ୍ତି ସାଧାରଣ ଜନତା ହୁଅନ୍ତୁ ବା ପ୍ରାର୍ଥୀ ହୁଅନ୍ତୁ ବା ଭୋଟର ମାନେ ଯେଉଁ ପ୍ରାର୍ଥୀମାନଙ୍କର ଏଜେଣ୍ଟ ହୁଅନ୍ତୁ, ସମସ୍ତେ ସିଧାସଳଖ ଏଠାରେ ଆସିକି ଦେଖିପାରିବେ ଏବଂ କିଭଳି ଭାବରେ ଜନସାଧାରଣଙ୍କୁ ସୂଚନା ଦିଆଯିବ ତା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ଲଗାଯାଇଛି ଏବଂ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଭିନ୍ନ ଯେଉଁ ରହିବ ରାଉଣ୍ଡ ରହିବ, ସେ ରାଉଣ୍ଡରେ ସାଧାରଣ ଜନତାଙ୍କୁ ସୂଚନା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପ୍ରବେଶ କରିବେ ସେମାନଙ୍କୁ, ଯେଉଁମାନେ ଗଣତି କାର୍ଯ୍ୟ ଏବଂ ଏଜେଣ୍ଟମାନେ, ସେମାନଙ୍କୁ ମୋବାଇଲ ମନା କରାଯାଇଛି ଏବଂ ତା ସହିତ କୌଣସି ଖାଦ୍ୟ ପଦାର୍ଥ ବା ପାଣି ବୋତଲ ସେମାନେ ଆଣିପାରିବେ ନାହିଁ କିମ୍ବା କୌଣସି ମାଦକ ଦ୍ରବ୍ୟ ମଧ୍ୟ ଆଣିପାରିବେ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରାଯାଇଛି। ଏ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ବା ଗଣତି କେନ୍ଦ୍ର ରହିଛି, ଏହି ଗଣତି କେନ୍ଦ୍ର ନିକଟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଆରପିଏଫ୍ ଯବାନ ସହିତ ଓଡ଼ିଶା ପୋଲିସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ତା ସହିତ 100 ମିଟର ଦୂରରେ ମଧ୍ୟ ଏଇଭଳି ଭାବରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଅନୁପମ ସାହାଙ୍କ ତତ୍ତ୍ୱାବଧାନରେ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ବ୍ୟବସ୍ଥା କରାଯାଇଛି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖିବା ପାଇଁକି। ଟିକିନିକି ତଦାରଖ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ଏବଂ ଗଣତି କାର୍ଯ୍ୟକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ଏ ସିଧାସଳଖ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ରହିଛନ୍ତି, ଅନୁପମ ସାହା ରହିଛନ୍ତି ଏବଂ ଜଗତସିଂହପୁର ଏସ୍ପି ମଧ୍ୟ ରହିଛନ୍ତି। ଉଭୟଙ୍କ ତତ୍ତ୍ୱାବଧାନରେ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ କିଭଳି ଭାବରେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହକାରେ କରାଯାଇପାରିବ ସେ ବାବଦରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଛୁ ଯେ କି ଅତି ଶାନ୍ତି ଶୃଙ୍ଖଳା ସୁନ୍ଦର ଭାବରେ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ରଖିବା। ସାର୍, ଗୋଟେ ମିନିଟ୍ ଖାଲି କହିବେ ସାର୍, କିଭଳି ଭାବରେ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି?
ହଁ, ଆପଣ ଦେଖୁଥିବେ ବର୍ତ୍ତମାନ ଆସନ୍ତାକାଲିର କାଉଣ୍ଟିଂ ପାଇଁ ଆମର ପ୍ରିପାରେସନ୍ ଲାଷ୍ଟ ପର୍ଯ୍ୟାୟରେ ଅଛି। ଏସ୍ପିଙ୍କ ସହିତ ବୁଲିକି ମଧ୍ୟ ଆମେ ଦେଖୁଛୁ କେଉଁ ପଟକୁ କିଏ ଆକ୍ସେସ୍ କରିବେ, କାଉଣ୍ଟିଂ ଏଜେଣ୍ଟ କୁଆଡ଼ୁ ଆସିବେ, ମିଡ଼ିଆ କୁଆଡ଼ୁ ଆସିବେ ଏବଂ ଆମର ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କର ଗାଡ଼ି କେଉଁ ଯାଏଁ ଆଲାଉ ହେବ। All those things we are verifying.
ଚୂଡାନ୍ତ ପର୍ଯ୍ୟାୟରେ ସାର୍ ପହଞ୍ଚିଛି।
Yes, obviously we will be closing by tonight and tomorrow we will be ready.
ନିଶ୍ଚିତ ଧନ୍ୟବାଦ ଯେ କି ଆମକୁ ସିଧାସଳଖ ସୂଚନା ଦଉଥିଲେ ଜଗତସିଂହପୁର ଜିଲ୍ଲାପାଳ ଅନୁପମ ସାହା।
ନିଶ୍ଚିତ ଭାବେ ମନୋଜ, ଆମେ ଯେମିତି ଚିତ୍ର ଦେଖୁଛୁ, ବ୍ରହ୍ମପୁରରୁ ମଧ୍ୟ ସେ ଚିତ୍ର ସମାନ ଚିତ୍ର ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ସୁରଜିତ ଏବଂ ମନୋଜ।